ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଜଳୁଛି ସାରା ଓଡ଼ିଶା। ଏହି ଅସହ୍ୟ ତାତି ମଧ୍ୟରେ ଆସିଛି ଏକ ହୃଦୟ ବିଦାରକ ଖବର। ଅଂଶୁଘାତରେ ପ୍ରାଣ ହରାଇଲେ ଢେଙ୍କାନାଳର ସାମ୍ବାଦିକ ଅମରେନ୍ଦ୍ର ଦାସ। ଖବର ସଂଗ୍ରହ କରି ଘରକୁ ଫେରିବା ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ମୁଁ ସମରେନ୍ଦ୍ର ଦାସ, କଣ୍ଟାମାଳି ବାଇପାସ୍, ସାମ୍ବାଦିକ ଅମରେନ୍ଦ୍ର ଦାସଙ୍କ ସାନ ଭାଇ। ସେ 12ଟା ସମୟରେ ଘରକୁ ଆସିକି ପହଞ୍ଚିଲା। ପହଞ୍ଚିବା ପରେ କହିଲା, ମୋ ମୁଣ୍ଡ କ'ଣ ହେଉଛି ଆଉ ବାନ୍ତି ବାନ୍ତି ଲାଗୁଛି। ତାପରେ ତାଙ୍କୁ ORS ପାଣି ଦିଆହେଲା। ତାପରେ ସେ ଘରେ ଶୋଇ କହିଲା, ମୁଁ ଟିକେ ଶୋଉଛି। ମୁଁ କହିଲି, ମେଡ଼ିକାଲ ଯିବା ନା? ନାଇଁ, ମୁଁ ମେଡ଼ିକାଲ ଓକେ ଅଛି, ଆଉ ମେଡ଼ିକାଲ କାହିଁକି ଯିବା, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ତାପରେ ଶୋଇଛି, ତାପରେ ଆଉ ନାହିଁ, ଆଉ ସରିଯାଇଛି। ଅଂଶୁଘାତ ସିମ୍ପଟମ୍ର ସବୁ ଜଣା ପଡ଼ିଗଲା।
ଏହି ଘଟଣା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଅମରେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ହସ୍ପିଟାଲରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ମୋତେ ଯାହା ଇନଫର୍ମେସନ୍ ଅଛି, ସିଏ ସକାଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ ସେ ମଧ୍ୟ ପରିବା ମାର୍କେଟିଂ କରିଛନ୍ତି, ଅନ୍ୟାନ୍ୟ ଜିନିଷ ମଧ୍ୟ ମାର୍କେଟିଂ କରିଛନ୍ତି। ତାପରେ ତାଙ୍କର ଆଉ ଜଣେ ସାମ୍ବାଦିକ ବନ୍ଧୁ ତାଙ୍କ କାମରେ ଗଲେ, ସିଏ ମଧ୍ୟ ଇଏ ତାଙ୍କର ଘରକୁ ଗଲେ। ତେଣୁ ତାପରେ ହଠାତ୍ 15-20 ମିନିଟ୍ ପରେ ଗୋଟେ ଫୋନ୍ ଆସିଲା ଯେ ତାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ତାପରେ ଯେତେବେଳେ ଆମର ତାଙ୍କର ଯିଏ ବନ୍ଧୁ ସାମ୍ବାଦିକ ଥିଲେ ତାଙ୍କ ପାଖକୁ ଗଲେ, ସେତେବେଳକୁ ସେ ନିଶ୍ଚଳ ଅବସ୍ଥାରେ ଥିଲେ ଏବଂ ସେମାନେ ଡରିକିରି ସାଙ୍ଗେ ସାଙ୍ଗେ ରୋଗୀକି ହସ୍ପିଟାଲକୁ ନେଇ ଆସିଲେ। ତେଣୁ ଆ ଦେହରୁ ଯାହା ଜଣାପଡ଼ୁଛି, ତାଙ୍କର ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ବା ସଡ଼ନ୍ ଡେଥ୍ ହେଇଛି, ଯେଉଁଟାକି ଆମର ଏବେ ପୋଷ୍ଟମର୍ଟମ୍ କଲେ ସେଟା ଜଣାପଡ଼ିବ। ଆଉ ଯେହେତୁ ବର୍ତ୍ତମାନ ଖରାଦିନ, ତେଣୁ ସେ ବିଷୟ ପ୍ରତି ମଧ୍ୟ ଆମେ ସଚେତନ ରହିବୁ ଯେତେବେଳେ ପୋଷ୍ଟମର୍ଟମ୍ କରୁଛୁ। ତେଣୁ ଯେହେତୁ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ, ତାଙ୍କର ଯାହା ମୃତ୍ୟୁ ପରର ଯାହା ଯାହା ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବା କଥା, ତା ଯାହା ମିଳିବ ଆମର ସରକାରୀ ଲେବୁଲରେ, ଆମେ ତା ପାଇଁ ସର୍ବଦା ଚେଷ୍ଟିତ ରହିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।